କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ଟିକେଟ୍ ଘୋଷଣା ପରେ ଦେବସ୍ମିତା ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏରଡଙ୍ଗ ପଞ୍ଚାୟତରେ ଘର ଘର ବୁଲି ଲୋକଙ୍କୁ ଭେଟିବା ସହିତ ଲୋକଙ୍କର ସମସ୍ୟା ବୁଝିଥିଲେ।
କେନ୍ଦ୍ରାପଡ଼ା ଆଳି ନିର୍ବାଚନ ପାଇଁ ଗତକାଲି ଟିକେଟ୍ ଘୋଷଣା କରିଛି କଂଗ୍ରେସ ଏବଂ ଏଥିରେ ଯିଏ ରହିଛନ୍ତି ବରିଷ୍ଠ ନେତା ରହିଛନ୍ତି ଦେବନାଥ ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମାଙ୍କୁ ଟିକେଟ୍ ମିଳିଛି। ଯଦି କହିବା ପୂର୍ବରୁ ଟିକେଟ୍ ମିଳିନଥିଲେ ମଧ୍ୟ ସେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲେ ଏବଂ ପଞ୍ଚାୟତ ପରିକ୍ରମା କରୁଥିଲେ, ଲୋକଙ୍କ ନିକଟକୁ ଯାଉଥିଲେ। ତେବେ ଟିକେଟ୍ ମିଳିଲା ପରେ ସିଧାସଳଖ ମଇଦାନରେ ପହଞ୍ଚନ୍ତି ଏବଂ ଘର ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। କହିବେ କି ମ୍ୟାଡ଼ାମ୍, ଆଜି ଆମେ ଦେଖୁଛୁ ଏରଡଙ୍ଗ ପଞ୍ଚାୟତରେ ବୁଲୁଛନ୍ତି, ଗତକାଲି ଆପଣଙ୍କୁ ଟିକେଟ୍ ମିଳିଲା, ପୂର୍ବରୁ ମଧ୍ୟ ଆପଣ କହିଥିଲେ ଆଶାବାଦୀ ଅଛନ୍ତି, କେମିତି ଦେଖୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି କି ଏତେ ବଡ଼ ଦଳ, ଏତେ ପୁରୁଣା ଦଳ ମୋ ଉପରେ ବିଶ୍ୱାସ ଜତେଇଛନ୍ତି କି ଆଳିରୁ ନିର୍ବାଚନ ଲଢ଼ିବା ପାଇଁ। ବାପାଙ୍କ ଉପରେ ବି ବିଶ୍ୱାସ କରିଛନ୍ତି, ଆଗରୁ ଜେଜେଙ୍କ ଉପରେ ବି କରିଛନ୍ତି, ଆଉ ଆଜି ମୋ ଉପରେ କରିଛନ୍ତି। ସେଥିପାଇଁ ମୁଁ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀ ରାହୁଲ ଗାନ୍ଧୀଜୀ ଏବଂ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଜୀ ଆଉ ଆମର ପ୍ରଭାରୀ ଯିଏ ଅଛନ୍ତି ଡକ୍ଟର ଅଜୟ କୁମାରଜୀ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ଛଡ଼ା ଆଳି ରାଜକନିକାର ଅନେକ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ଏଠି ଡାକ୍ତର ଥିଲା ସମୟରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ତାଙ୍କର ସେଇ ଭଲ ପାଇବାଟା ମୋତେ ପ୍ରେରଣା ଦେଲା ଆଗକୁ ବଢ଼ିବା ପାଇଁ, ତାଙ୍କ ପାଇଁ କାମ କରିବା ପାଇଁ।
କେମିତି ଦେଖୁଛନ୍ତି, ଗୋଟେ ପଟେ ବାପାଙ୍କର ସଂଗଠନ ମଧ୍ୟ ରହିଛି, ଦୃଢ଼ ସଂଗଠନ ରହିଛି, ଆପଣଙ୍କ ସଂଗଠନ କେମିତି ଦେଖୁଛନ୍ତି ଆଗକୁ, ଯେହେତୁ ନିର୍ବାଚନ ଆଉ ମଧ୍ୟ ଅଳ୍ପ ଦିନ ରହିଛି?
ଦେଖନ୍ତୁ, ନିର୍ବାଚନଟା ଫର୍ ଏଭର ଚେଞ୍ଜିଂ। ଆପଣ ସଂଗଠନ ଯେତେ ବି ରହିଲେ ବି ଆପଣ ଲୋକଙ୍କ ମୁଡ଼କୁ କେବେ ଜାଣିପାରିବେ ନାହିଁ, କାରଣ ଲୋକ ଯାହାକୁ ମନ ସାବ୍ୟସ୍ତ ମାନେ ମନରେ ଭାବିଥିବେ ତାଙ୍କୁ ଭୋଟ ଦେବେ। ଆମେ ସେଇଥିପାଇଁ ଚେଷ୍ଟା କରୁଛୁ, ଯେତେ ଏ ବଡ଼ ବଡ଼ ରାଲି ଏସବୁ କରିକି କିଛି ଲାଭ ନାହିଁ, ଯେତେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଯେତେ ଲୋକଙ୍କ ଦୁଃଖ କଷ୍ଟ ଶୁଣିବ, ସେଇଟା ଆମ ପାଇଁ ବେଶୀ ଇମ୍ପର୍ଟାଣ୍ଟ। ତ ସେଇଥିପାଇଁ ମୁଁ ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି, ଡୋର୍ ଟୁ ଡୋର୍ ବୁଲିକି ଲୋକଙ୍କ ଦୁଃଖ କଷ୍ଟ ବୁଝିବାକୁ ଚେଷ୍ଟା କରୁଛି।
କଂଗ୍ରେସର ଯେଉଁ 9 ଗ୍ୟାରେଣ୍ଟି, ଇଏ କେତେ ଲୋକଙ୍କ ନିକଟରେ ପହଞ୍ଚିବ, କେତେ ପ୍ରଭାବିତ ହେବ କରିବ?
ନିଶ୍ଚୟ ପ୍ରଭାବିତ କରିବ, କାରଣ ଯେଉଁ ଅନ୍ୟ ଦଳମାନଙ୍କୁ ଆମେ ଦେଖୁଛୁ, ତାଙ୍କ ପ୍ରାର୍ଥୀ ଗୋଟେ ଦଳର ଗୋଟେ ଲିଡରଙ୍କ ଫେସ୍ ଭ୍ୟାଲ୍ୟୁ ନେଇକି ଲଢ଼ୁଛନ୍ତି। ଯେମିତି ବିଜେପି କହିଲେ ମୋଦି କି ଗ୍ୟାରେଣ୍ଟି କହୁଛନ୍ତି, ବିଜେଡ଼ି କହିଲେ ଆମ ଓଡ଼ିଶା ନବୀନ ଓଡ଼ିଶା। ତ ସେମାନେ ତାଙ୍କ ଲିଡରଙ୍କ ଫେସ୍ ଭ୍ୟାଲ୍ୟୁ ନେଇକି ଲଢ଼ୁଛନ୍ତି। କିନ୍ତୁ ଆମେ କଂଗ୍ରେସରେ ଆମେ ନିଜ ସଂଗଠନ, ନିଜ ଦଳର ଯେଉଁ ଆଇଡ଼ିଓଲୋଜି, ଦଳର ଯେଉଁ ଗ୍ୟାରେଣ୍ଟି, ଆମେ ପର୍ଟିକୁଲାର ରାହୁଲ ଗାନ୍ଧୀଙ୍କ ଫେସ୍କୁ ନେଇ ଲଢ଼ୁନୁ। ଆମେ ଅଲ୍ ଇଣ୍ଡିଆ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ବ୍ୟାନରରେ ଲଢ଼ୁଛୁ। ତ ଆମେ ସମସ୍ତେ ନିଜର ସଂଗଠନ କରିକି ୟୁନିକନେସ୍ରେ ଆମେ ଲଢ଼ୁଛୁ।
ଭାବୁଛନ୍ତି ଲୋକଙ୍କ ସମର୍ଥନ ଏବେ ଯେମିତି ରହିଛି ଆଗକୁ ମଧ୍ୟ ରହିବ, ବିଜୟୀ ହେବେ?
ନିଶ୍ଚୟ ମୋର ବିଶ୍ୱାସ ଅଛି, କାରଣ ଆମେ ଲୋକଙ୍କ ପାଖରେ ନେତା ହିସାବରେ ପହଞ୍ଚୁନୁ, ଆମେ ଲୋକଙ୍କ ପାଖରେ ଝିଅ ହିସାବରେ ପହଞ୍ଚୁଛୁ, ଲୋକଙ୍କ ଦୁଃଖ କଷ୍ଟ ଶୁଣୁଛୁ, ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛୁ। ତ ମୋର ନିଶ୍ଚୟ ବିଶ୍ୱାସ ଅଛି, ଲୋକ ନିଶ୍ଚୟ ଆମକୁ ସେ ସୁଯୋଗଟା ଦେବେ।
ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ଥିଲେ ଡାକ୍ତର ଦେବସ୍ମିତା ଶର୍ମା। ସେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। କେବେ କହିବା ଟିକେଟ୍ ପାଇବା ପୂର୍ବରୁ ମଧ୍ୟ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ ଏବଂ ଯେଉଁ ଅଞ୍ଚଳର ସମସ୍ୟା ରହିଛି, ପ୍ରସଙ୍ଗ ରହିଛି, ସେ ଚାଷ ସମସ୍ୟା ହେଉ କି ବେକାର ସମସ୍ୟା ହେଉ, ଏ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ କଂଗ୍ରେସକୁ ସଂଗଠିତ କରିବା ଏବଂ ସୁଦୃଢ଼ କରିବା ସହିତ ଆଗାମୀ ନିର୍ବାଚନରେ ବିଜୟ ଲାଭ ହେବ ବୋଲି ଆଶାବାଦୀ ରହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।